ଦର୍ଶକ ବନ୍ଧୁ ନମସ୍କାର। ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଅକ୍ଟୋବର 20 ତାରିଖ ଗୁରୁବାର। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ଆଜି ଆପଣ ଟିକେ ଜଳ ଏବଂ ନିଆଁ ପ୍ରତି ବିପଦ ଅଛି, ତେଣୁ ଆପଣ ବି କେୟାରଫୁଲ୍ ରହିବେ। ବୃଷ ରାଶି, ଆପଣଙ୍କୁ ଆଜି କୌଣସି ଚର୍ମ ରୋଗ ଦେଖାଦେଇପାରେ, ନଚେତ କୌଣସି ଇନଫେକ୍ସନ୍ ଆସି ଥଣ୍ଡା ଖାସ ଏସବୁ ହୋଇପାରେ, ତେଣୁ ଡକ୍ଟର ସହିତ କନସଲ୍ଟ କରିକିରି ନିଜ ପରାମର୍ଶ ନେଇଯାଆନ୍ତୁ। ମିଥୁନ ରାଶି, ଆଜି ଯଦି କୌଣସି କାର୍ଯ୍ୟ ନେଇ ବାହାରକୁ ଯିବାକୁ ଚାହୁଁଛନ୍ତି, ତେବେ ଯିବା ଆଗରୁ 10-8 ଜଣ ଅନ୍ଧଙ୍କୁ ଖାଇବାକୁ ଦେଇ ନିଜ କର୍ମ ଆରମ୍ଭ କରନ୍ତୁ। ଦେଖିବେ ଆପଣଙ୍କ କର୍ମଟି କେମିତି ଶୁଭ ଫଳ ମିଳିବ। କର୍କଟ ରାଶି, ମନ ସବୁବେଳେ ଅଶାନ୍ତି ରହୁଛି, ତେଣୁ ଆପଣ ସବୁବେଳେ ସକାଳୁ ଉଠିଲା ବେଳେ ମେଡ଼ିଟେସନ୍ କରି ନିଜର କର୍ମ ଆରମ୍ଭ କରନ୍ତୁ, ଦେଖିବେ ଆପଣଙ୍କ କର୍ମରେ ଉନ୍ନତି ଘଟିବ। ସିଂହ ରାଶି, ଆପଣ ଯଦି ପୈତୃକ ସମ୍ପତ୍ତିରୁ କିଛି ପାଇପାରୁନାହାନ୍ତି, ତାହେଲେ ବାପାଙ୍କ ସହିତ ବସି ଭଲ ଭାବେ ବିଚାର କରି ତାଙ୍କଠୁ ନିଜର ଅଧୀନ ମାଗି ନିଅନ୍ତୁ। କନ୍ୟା ରାଶି, ଆଜି ଆପଣ ନିଜ ଜୀବନସାଥୀଙ୍କ ସହିତ ବାହାରକୁ ବୁଲିବାକୁ ଯାଇପାରନ୍ତି। କିଛି ସେଲିବ୍ରେସନ୍ ଦେଖାଉଛି। ସନ୍ଧ୍ୟାବେଳେ କୌଣସି ଜାଗାକୁ ବୁଲିପାରନ୍ତି, ନଚେତ ସିନେମା ଦେଖିବାକୁ ମଧ୍ୟ ଯାଇପାରନ୍ତି। ତୁଳା ରାଶି, ଆଜି ଆପଣ କଳିକଜିଆରୁ ବଞ୍ଚିତ ରୁହନ୍ତୁ। କାହା ସାଙ୍ଗରେ ଝଗଡ଼ା ଲାଗିବାର ସମ୍ଭାବନା ଦେଖାଉଛି, ତ ଯେତେ ନୀରବ ରହିବେ ସେତେ ଭଲ। ବିଛା ରାଶି, ନିଜର କର୍ମ ସମ୍ପନ୍ନ କରିବା ପାଇଁ ଆଗେଇ ଯିବେ ଏବଂ ନିଜ କାର୍ଯ୍ୟ ସମ୍ପୂର୍ଣ୍ଣ କରି ହିଁ ଘରକୁ ଫେରିବେ। କିଛି ଦ୍ରବ୍ୟ ମଧ୍ୟ କିଣିକିରି ଆଣିବାର ସମ୍ଭାବନା ରହିଛି। ଧନୁରାଶି, କାମ ଆପଣଙ୍କର ହଠାତ୍ ଅଟକି ଯାଉଛି, ଯେଉଁ ସକାଶେ ଆପଣ ବହୁତ ଚିନ୍ତାରେ ରହୁଛନ୍ତି। ତେଣୁ ଆପଣ ନିଜର କର୍ମ ଲୋକମାନଙ୍କୁ ଏକାଠି କରି ନିଜ କର୍ମ ଆରମ୍ଭ କରନ୍ତୁ, ଦେଖିବେ ଭଲ ଭାବେ କର୍ମଟି ସମ୍ପୂର୍ଣ୍ଣ ହୋଇଯିବ। ମକର ରାଶି, ଆଜି ଆପଣ ନିଜ ସ୍ୱାସ୍ଥ୍ୟ ପ୍ରତି ଟିକେ ବି କେୟାରଫୁଲ୍ ରୁହନ୍ତୁ, ନଚେତ ସ୍ୱାସ୍ଥ୍ୟରେ ଅବନତି ଘଟିବ। କୌଣସି କାରଣରୁ ଆପଣଙ୍କର ହୃଦଯନ୍ତ୍ର ରୋଗ ମଧ୍ୟ ହେବାର ସମ୍ଭାବନା ରହିଅଛି। କୁମ୍ଭ ରାଶି, ଆଜି କର୍ମତତ୍ପର ହୋଇଯିବେ, କିନ୍ତୁ ପଛରେ ଶତ୍ରୁ ଲାଗି ରହିବେ, ସେଥିପ୍ରତି ଟିକେ ନଜର ରଖିବେ। ମୀନ ରାଶି, ବହୁତ କିଛି ଅପରଚ୍ୟୁନିଟି ଆଜି ଆପଣଙ୍କୁ ମିଳୁଛି, ସେଥିରୁ ଯେକୌଣସି ଜିନିଷ ପ୍ରତି ଡିସିସନ୍ ନେଇକରି ନିଜ କର୍ମ ଆରମ୍ଭ କରନ୍ତୁ, ଦେଖିବେ ଦିନଟି ଆପଣଙ୍କ ଆଜି ଶୁଭମୟ ହେବ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।